ସଂକ୍ରମଣକୁ ଦୃଷ୍ଟିରେ ରଖି ୟୁରୋପ ଓ ବ୍ରିଟେନକୁ ଉଡ଼ାଣ ବାତିଲ କରିଛି ଭାରତର ଅନ୍ତର୍ଜାତୀୟ ବିମାନ ଏୟାର ଇଣ୍ଡିଆ। ଏଥିସହିତ ୟୁରୋପୀୟ ଫ୍ରି ଟ୍ରେଡ୍ ଆସୋସିଏସନ ତୁର୍କୀକୁ ମଧ୍ୟ ଉଡ଼ାଣ କରିବ ନାହିଁ ଭାରତୀୟ ବିମାନ। ଆସନ୍ତା 19 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଉଡ଼ାଣ ବାତିଲ କରାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିସହିତ ଏୟାର ଇଣ୍ଡିଆର ଆସନ୍ତାକାଲି ଉଡ଼ାଣ ହେବାକୁ ଥିବା ବିମାନଗୁଡ଼ିକର ସମୟକୁ ପରିବର୍ତ୍ତନ କରାଯାଇଛି। ପ୍ରାୟ 2 ଘଣ୍ଟା ଆଗୁଆ ସମସ୍ତ ଚାରିଟି ଫ୍ଲାଇଟ୍ର ସମୟ ରଖାଯାଇଛି। ସେପଟେ ସାନିଟାଇଜେସନ ପାଇଁ ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। କ୍ରିଉ ମେମ୍ବର ସହ ଯାତ୍ରୀଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର, ମାସ୍କ, ଗ୍ଲୋଭ ଉପଲବ୍ଧ କରିବାକୁ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶୌଚାଳୟ ଓ ଗ୍ୟାଲେରୀକୁ ସଫା ରଖିବାକୁ କହିଛନ୍ତି ଡିଜିସିଏ। ଅନ୍ୟପଟେ ପ୍ରତିଷେଧକ ଭାବେ କ୍ରିଉ ମେମ୍ବରମାନଙ୍କୁ ଯାତ୍ରୀଙ୍କ ସହ ଯଥାସମ୍ଭବ କମ୍ କଥା ହେବାକୁ ପରାମର୍ଶ ଦିଆଯାଇଛି। କରୋନା ଭୂତାଣୁର ପ୍ରତିରୋଧ ପାଇଁ ପୁରା ବିମାନକୁ ଶୋଧନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମହାନିର୍ଦ୍ଦେଶକ।